ପିଲାମାନେ, ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2B ବୀଜ ଗଣିତ କ୍ଲାସ୍ 9ର। ବହୁତ ପିଲାଙ୍କର ଏଇଟା କମେଣ୍ଟ ଥିଲା, ରିକ୍ୱେଷ୍ଟ ଥିଲା କି ଏ ବିଷୟ ଷ୍ଟାର୍ଟ କରିବା ପାଇଁ, ବୁଝିପାରୁଛ? ଦେଖ, ଷ୍ଟାର୍ଟ କରୁଛି। କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁଠୁ ଠିକ୍ ହେବ? ହେଲା, √4 ଏକ ଅପରିମେୟ ସଂଖ୍ୟା। ଦେଖିବା √4 ଅପରିମେୟ ବାହାରି ପାରୁଛ ନା ନାହିଁ, ବା ତା'ର ବର୍ଗମୂଳ 4 ବର୍ଗମୂଳ ଯେ 2, ଏଇଟା ଅପରିମେୟ ନୁହେଁ, ବୁଝିପାରୁଛ? ସେ ପଚାରୁଛି କେଉଁଠି ଠିକ୍, ତାହେଲେ ଏଇଟା କ'ଣ ହେଲା? ଭୁଲ, ବୁଝିପାରୁଛ? ଆଉ √8 ଏକ ଅପରିମେୟ ସଂଖ୍ୟା ଦେଖିବା। √8 ବର୍ଗମୂଳ ଯେ କ'ଣ? 2 √2, ହଁ, ଏଇଟା ଅପରିମେୟ ସଂଖ୍ୟା ହେଉଛି। ଆଉ କ'ଣ କ୍ୱେଶ୍ଚିନ୍ ଅଛି ଦେଖ, √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ, ଆ ଦେହରେ ଅପରିମେୟ ସଂଖ୍ୟା ବହୁତ ଅଛି, ତାହେଲେ ଏଇଟା ଭୁଲ ହେଲା। ହେଲା, ତାହେଲେ ଦେଖ ଦେଇଛି ପାଏ ଏକ, ଏଇ ଯେଉଁ ପାଏ ବିଲଙ୍ଗସ୍ ଟୁ କ୍ୟୁ କଥା କହିଲେ ପାଏ ଏକ ହେଲା ପରିମେୟ ସଂଖ୍ୟା ତ କୁହାଯାଇଛି, ବୁଝିପାରୁଛ? ତ ଏଇଟା ଏକ ଅପରିମେୟ ସଂଖ୍ୟା, ବୁଝିପାରୁଛ? ତାହେଲେ କେଉଁଟା ଠିକ୍? ତାହେଲେ ଏଇ ଗୋଟା ହିଁ ଠିକ୍ ଅଟେ, ବୁଝିପାରୁଛ? ସି କ୍ୱେଶ୍ଚିନ୍ଟା ଠିକ୍ ହେଲା। √8 ଏକ ଅପରିମେୟ ସଂଖ୍ୟା ଅଟେ, ବୁଝିପାରୁଛ? ସେକେଣ୍ଡ କ୍ୱେଶ୍ଚିନ୍ ଆଲୋଚନା କରିବା, କେଉଁଠି ଠିକ୍ ନୁହେଁ। ଦେଖ, ତା ଓଲଟା ଏଇଟା ଅଛି, କେଉଁଟା ଠିକ୍ ନୁହେଁ। ଯଦି ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ଓ ଅପରିମେୟ ହୁଅନ୍ତି, କେଉଁଠି ଠିକ୍ ନୁହେଁ ପଚାରିଛି। ସଂଖ୍ୟା ଦ୍ୱୟ ପରିମେୟ ଓ ଅପରିମେୟ, ଯଦି ଇଏ କଥା ଆଲୋଚନା କରିବା, ଗୋଟେ ସଂଖ୍ୟା 2 ନେଇଥିବା, ଆଉ ଗୋଟେ ସଂଖ୍ୟା ମନେକର √3 ନିଅ, ଦୁଇଟାକୁ ମିଶାଇଲେ କ'ଣ ହେଇଯାଉଛି ନା ଏଇଟା ଏକ ଅପରିମେୟ ସଂଖ୍ୟା। ସେ ପଚାରିଛି କେଉଁଠି ଠିକ୍ ନୁହେଁ, ଅର୍ଥାତ୍ ଭୁଲ କେଉଁଟା। ତାହେଲେ ଆମେ ପାଇଯିବା ଏଇଟା କ'ଣ, ଏଇଟା ଠିକ୍ ହେଲା। ତାହେଲେ ଏଇଟା ଆନ୍ସର୍ ହେବନି, ମନେ ରଖିଥାଅ। ଏଇଟା ଯଦି କହିବ ଏଇଟା ଆନ୍ସର୍ ହେବ ନାହିଁ ଇଏଟା, ବୁଝିପାରୁଛ? ଦେଖିବା ତାପରଟା ଯେଉଁ କୁହାଯାଇଛି ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ, ମନେକର ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁଟା ଅପରିମେୟ ହେବ। ସେମିତି କିଛି ନାହିଁ, ଅପରିମେୟ ହେଇପାରେ, ଅପରିମେୟ ନ ହେଇ ବି ପାରନ୍ତି। ମନେକର ଦୁଇଟା ଅପରିମେୟ ସଂଖ୍ୟା ନେଇଥିବା ଯଦି, ଆଚ୍ଛା ଏଇଟା ନେବା, ମନେକର ଯେଉଁ କେତେ ନେଇଯିବା ନା √2, 2 √2 ନେଇଯାଅ ଗୋଟେ ପ୍ଲସ୍ର, ଆଉ ଗୋଟେ ପ୍ଲସ୍ ମାଇନସ୍ 2 √2 ନେଇଯାଅ, ହେଲା, କ୍ୟାନସେଲ୍ ହେଲା, 0 ବାହାରୁଛି। ଏଇଟା ହେଲା କ'ଣ ମାନେ ପରିମେୟ ସଂଖ୍ୟା ପାଇଯାଉଛି। ତାହେଲେ ଏଇଟା ବି ଭୁଲ ହେଲା, ଏଇଟା ବି ଠିକ୍ ନୁହେଁ। ତାପରେ ଦେଖ, ଯଦି କୁହାଯାଉଛି ପି ପ୍ଲସ୍ କ୍ୟୁ, ମନେକର ପି ପ୍ଲସ୍ କ୍ୟୁଟା ପରିମେୟ ହେବ, ସରି ପି ଓ କ୍ୟୁ ପରିମେୟ ହେଲେ ତାହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ପରିମେୟ ହେବେ। ହଁ, ଏଇଟା 3, ମନେକର 3ଟା ସଂଖ୍ୟା ଆଉ ଗୋଟେ ହେଲା 4ଟା ସଂଖ୍ୟା, ଇଏ ମିଶାଇଲା ପରେ ନିଶ୍ଚିନ୍ତ କ'ଣ ହେବେ ନା ପରିମେୟ ହେବେ 7। ତାହେଲେ ଏଇଟା ବି କ'ଣ ହେଲା, ଏଇଟା ବି ତା ଆନ୍ସର୍ ନୁହେଁ, ହେଲା। ତାପରେ ଦେଖିବା, ଦେଖ ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ହେଲେ, ମନେକର ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ହେଲେ ଗୋଟେ ଦେଇଛି ପି ମାଇନସ୍ କ୍ୟୁ ସଂଖ୍ୟା ଦ୍ୱୟ ବା ପି ମାଇନସ୍ କ୍ୟୁଟା କ'ଣ ପରିମେୟ ହେବ। ଇଏ ସେମିତି 3 ମାଇନସ୍ 4 କଥା କୁହାଗଲା, ଏଇ ଯେଉଁ ପୂର୍ବରୁ ନେଇଥିଲେ -1। ତାହେଲେ ଇଏ ସବୁ ଯାକ ଦେଖିବାକୁ ଗଲେ ଭୁଲ, କିନ୍ତୁ ଅଧିକ ମାତ୍ରା ଦେଖିବାକୁ ଗଲେ କେଉଁଟା ଠିକ୍ ଉତ୍ତର ଆସିବ ମନେ ରଖିଥାଅ। ଯଦି ଏଇ ଜାଗାଟା ଭଲସେ ବୁଝ, କେଉଁଠି ଠିକ୍ ନୁହେଁ କେଉଁଟା ଭୁଲ ହେଲା, ଆମେ ଏଇଠି କହିପାରିବା ଯଦି ଦୁଇଟାଙ୍କ ପରିମେୟ ହୁଅନ୍ତି, ମନେ ରଖିଥାଅ, ହେଲେ ଏଇ ଯେଉଁ ବିଟା ଯଦି କହିବା ଦୁଇଟା ସଂଖ୍ୟା ଅପରିମେୟ ହେଲେ, ମନେକର ଦୁଇଟା ସଂଖ୍ୟା ଅପରିମେୟ ହେଲେ ହେଲା, ଏଇଟା କ'ଣ ହେବ ଅପରିମେୟ, ଏଇଟା ସରି, ଏଇଟା ବିଟା ପାଇସାରିଥିଲେ, ଇଏ ଗୋଟେ ସଂଖ୍ୟା ଦେଖ, ଇଏ ଗୋଟେ ସଂଖ୍ୟା ନେଇଥିଲେ, ଏଇଠି ଯେଉଁ ପାଇଥିଲେ, ଏଇ ଦେଖ ଏଇଟା ଗୋଟେ ସଂଖ୍ୟା ନେଇଥିଲେ, ହେଲା, ଏଇଟା ଯେଉଁ ନେଇଥିଲେ, ଏ ଦୁଇଟାଙ୍କ କ'ଣ ଥିଲା ନା ଅପରିମେୟ ସଂଖ୍ୟା, ମିଶାଇଲା ପରେ କ'ଣ ହେଇଥିଲା ପରିମେୟ ସଂଖ୍ୟା ହେଇଥିଲା। ସେ ପଚାରିଛି କେଉଁଠି ଠିକ୍ ନୁହେଁ, ତାହେଲେ ଏଇଟା ଆନ୍ସର୍ ହେବ, ଏଇ ବିଟା ହିଁ ଆନ୍ସର୍ ହେବ ଯେଉଁଟାକି ଠିକ୍ ନୁହେଁ, ଅର୍ଥାତ୍ ଦୁଇଟା ମିଶାଇଲା ପରେ 0 ପାଇଯାଉଥିଲ, ବୁଝିପାରୁଛ? ତାହେଲେ ଏଇଟା ହିଁ ଆନ୍ସର୍ ହେବ ବିଟା, ହେଲା। ତା ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ବଡ଼ ପି ଓ କେଉଁଟି ଠିକ୍, ବଡ଼ ନୁହଁ କେଉଁଟି ଠିକ୍, ପି ଓ କ୍ୟୁ ପରିମେୟ ହେଲେ ପି ଇଣ୍ଟୁ କ୍ୟୁ ପରିମେୟ ହେବ। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ପି ଓ କ୍ୟୁ ପରିମେୟ ଅର୍ଥାତ୍ ମନେକର ଏଇ ଗୋଟେ କ'ଣ ଅଛି 2 √3 ଅଛି, ଆଉ ଗୋଟେ ହେଲା ମନେକର 4 √3 ଅଛି, ଆକୁ ଗୁଣିବା ଯେ କେତେ 4 ଦୁଣି 8 3 24 ହେଇଗଲା, ତାହେଲେ ଏଇଟା କ'ଣ ହେଇଗଲା ନା ପରିମେୟ, ବୁଝିପାରୁଛ? ପି ସରି ଏଇଟା ସରି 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 ଏଇଟା ପରିମେୟ ଥିଲା, ଅପରିମେୟ ନାହିଁ। କ୍ୱେଶ୍ଚିନ୍ ଦେଖ କ'ଣଟା ଅଛି, ଦେଖ ପି ଓ କ୍ୟୁ ପରିମେୟ, ମାନେ ଏଇଟା 3ଟା ସଂଖ୍ୟା ଅଛି ପରିମେୟ, ଆଉ ଗୋଟେ 4ଟା ସଂଖ୍ୟା ପରିମେୟ, ଆକୁ ଗୁଣିଲା ପରେ ସେ କ'ଣ ନା ପରିମେୟ ହେଉଛି, ତାହେଲେ ଏଇଟା ଠିକ୍ ହେଉଛି।
ଦେଖିବା ଆଉ କେଉଁଟା ଠିକ୍ ହେଉଛି। ପି ଓ କ୍ୟୁ ଅପରିମେୟ ହେଲେ ପି କ୍ୟୁ ମଧ୍ୟ ଅପରିମେୟ ହେବ। ପି ଓ କ୍ୟୁ ଅପରିମେୟ ହେଲେ ମନେକର ଯେଉଁଟା ଅଛି 2√3, ଆଉ ଗୋଟେ ମନେକର ଯେଉଁ 4√5, ଆକୁ ଗୁଣିଲା ପରେ ଚାରି ତିରି ଚାରି ଦୁଣେ ଆଠ, ଏଟା ଆଠ ପାଞ୍ଚ ତିରି 15। ତାହେଲେ ଏଇଟା କ'ଣ ଅପରିମେୟ ହେଉଛି? ତାହେଲେ ଏଇଟା ବି ଠିକ୍ ହେଇପାରିବ। ମନେ ଦେଖ, ଦୁଇଟା ସଂଖ୍ୟା ତ ଅପରିମେୟ ହେବ, ସେମାନଙ୍କ ଗୁଣଫଳଟା ଅପରିମେୟ ହେବା କଥା, କିନ୍ତୁ ସବୁବେଳେ ଅପରିମେୟ ହେବନି ନା। ଦେଖ, ଏଇଟା ଠିକ୍ ହେବା କଥା, କିନ୍ତୁ ସବୁବେଳେ ଅପରିମେୟ ହେବନି। ଯଦି ଆମେ ଆଲୋଚନା କରିବା, ଯଦି ଗୋଟେ ଅଛି 2√3 ନେଇଥିବା, ଆଉ ଗୋଟେ ନେଇଥିବା ମନେକର ଯେଉଁ 3√3 ନେଇଥିବା, ଆକୁ ଗୁଣିଲା ପରେ ତିନି ଦୁଇ ତିରି ଛଅ, ତିନି ଛଅ ତିରି 18 ହେଇଗଲା। ତ ଏଇଟା କ'ଣ ପରିମେୟ ହେଇଯାଉଛି? ତାହେଲେ ଏଇଟା ହେବନି, ବୁଝିପାରୁଛ? ତାପରେ ଦେଖିବା ସିଟା, ପି ପରିମେୟ, ମନେକର ପି ପରିମେୟ ଆଉ କ୍ୟୁ ଅପରିମେୟ ହେଲେ, ମନେକର ଗୋଟେ ପରିମେୟ ସଂଖ୍ୟା ତିନି ନେଇଥିବା, ଗୋଟେ ପରିମେୟ ସଂଖ୍ୟା ନେଇଥିବା √2 ନେଇଥିବା, ଆକୁ ଗୁଣିଲା ପରେ କ'ଣ ନା 3√2 ହେଉଛି। ଏଇଟା କ'ଣ ପାଇଲେ ନା ଅପରିମେୟ ସଂଖ୍ୟା ପାଉଛୁ। କିନ୍ତୁ ଏଇଟା ଦେଇଛି ପରିମେୟ, ତାହେଲେ ଏଇଟା କ'ଣ ହେଲା? ଭୁଲ ହୋଇପାରିବନି। ତାପରେ ଦେଖିବା ଏଇଟା ଯଦି ଦେଇଛି ଦୁଇଟା ସଂଖ୍ୟା ଅପରିମେୟ ହେଲେ, ପି ଓ କ୍ୟୁ ଅପରିମେୟ ହେଲେ ପି ବାଇ କ୍ୟୁଟା ଅପରିମେୟ ହେବ କି ନାହିଁ? ମନେକର ଯାଉ ପିର ମୂଲ୍ୟ ନେଇଯାଅ 3/√2 ନେଇଥାଅ, ଆଉ କ୍ୟୁର ମୂଲ୍ୟ ନେଇଯାଅ 4/√2 ନେଇଯାଅ। √2 କ୍ୟାନସେଲ୍, 3/4 ପାଇଲ। ତାହେଲେ 3/4ଟା କ'ଣ ନା ପରିମେୟ, ତାହେଲେ ଏଇଟା ହିଁ ଭୁଲ। ତାହେଲେ ଆନ୍ସର୍ କେଉଁଟା ହେବ ନା ଏଇଟା ହିଁ ଆନ୍ସର୍। ଏଇଠି ଦେଖିପାରୁଛ, ଆନ୍ସର୍ ଏଠି ଏଇଟା ଟ୍ରିପଲ୍ ଆଇର। ତାପରେ କ୍ୱେଶ୍ଚନ୍ ଦେଖ, ସେ କହୁଛି ରାଡ଼ିକାଲ ଚିହ୍ନ ଉଠେଇବେ, ଏଇଟା କାହା ସହିତ ତୁଳନା ହେବ? ନିଜେ ଦେଖିପାରୁଛ, ଦୁଇର ଘାତ ଅଛି 1/2, ମାନେ ଏଇଟା ହେଇଥିବ କାହା ସହିତ ତୁଳନା ହେଇଥିବ? ନିଜେ ଦେଖିବେ, ଏଇଟା ହେଇଥିବ ଏ ସହିତ ତୁଳନା ହେବ, ହେଲା। କାହିଁକିନା ଯେଉଁଟା ଅଛି √2ଟାକୁ ଆମେ ଲେଖିପାରୁଛେ, ଦୁଇର ଘାତଟା କେତେ ନା 1/2 ଲେଖିପାରୁ ଆମେ, ହେଲା। ତାପରେ ଏଇଟା ଯେଉଁ ଦେଇଛି ଭିଟା, ରାଡ଼ିକାଲ ଚିହ୍ନ ଉଠେଇକି ଦେଖିବା ଯେଉଁଟା ଦିଆହେଇଛି, ହେଲା। ରାଡ଼ିକାଲ ଚିହ୍ନ ଉଠେଇବା ବା ଯେଉଁ ରୁଟ୍ ଉପରୁ ରୁଟ୍ ଉଠେଇଲା ପରେ କେଉଁଟା ବାହାରୁଛି ଦେଖ, ଆଲୋଚନା କରିବା। ଭି କ୍ୱେଶ୍ଚିନ୍ର ଯାହା ଦିଆହେଇଛି କ୍ୱେଶ୍ଚିନ୍ ତୁମର ଏଇଟା ଅଛି ଏତିକି। ଆଚ୍ଛା, ତୁମେ କ'ଣ କଲ ନା 1/2 ଆକୁ ଭାଙ୍ଗିଦେବା। ଯଦି 1/2 କେମିତି ଲେଖିଲ, ପ୍ଲସ୍ ଇଣ୍ଟୁ ୱାନ୍ ବାଇ କରିପାରିବା। ଏଠି ଭଲସେ ଦେଖ, ଏଇଟା କ'ଣ ନା ଏକ୍ସ, ଭଲସେ ବୁଝିବା ଚେଷ୍ଟା କର। ଏକ୍ସକୁ ଆମେ କ'ଣ କରିପାରିବା? ମାଇନସ୍ ଥ୍ରୀ, ଏଇଟା ଥିଲା √5 ଥିଲା, ଆମେ ଦେଖ ତାକୁ 3/5 କରିଦେଲେ, ହେଲା। ଯେଥିରେ ମାଇନସ୍ ଓଲଟେଇ ଯିବ, ତାହେଲେ ଆମେ ଲେଖିପାରିବା ଏଇଟା 1/2 ଇଣ୍ଟୁ ଏକ୍ସରେ କେତେ ହେଇଗଲା ନା, ମାନେ ମାଇନସ୍ ଅଛି, ଏଇଟା ୱାନ୍ ବାଇ ଅଛି, ପ୍ଲସ୍ ହେଇଗଲା, ଅର୍ଥାତ୍ କେତେ ମାଇନସ୍ ମାଇନସ୍ କଟିଯାଉଛି, ବା ଏଠି ୱାନ୍ ବାଇ କରିଦେଲେ ଏକାଥରେ ହେଇଗଲା 3/5। ତାହେଲେ ଆନ୍ସର୍ କେତେ ହେଇଯାଉଛି ନା ଏକ୍ସର 3/5 ଘାତ 3/5 ବାଇ ଟୁ, ଏଇଟା ଯେଉଁଟା ଥିବ ଦେଖିପାରୁଛ, ଏଇଟା ହିଁ ଆନ୍ସର୍ ଅଟେ ଭି ଏଟା, ବୁଝିପାରୁଛ? ଭିର ଆନ୍ସର୍ ହେଲା ଏଇଟା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ହଁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା, ବହୁତ ପିଲାଙ୍କର ଡାଉଟ୍ ଥାଏ ଭି ଟ୍ରିପଲ୍ ଏଇଟା। ତ ୟାକୁ ଆମେ କେମିତି ସମାଧାନ କରିବା? ଯାହା ଦେଖ ଏଇଭଳିଆ ଦେଇଛି, କେମିତି ଜାଣିବ? ହେଲା, ଦେଖ, ମନେକର ଯାଉ ଏମିତି ବାହାର, ତୁମେ ନିଜେଟା ମୁଁ କହିଦେଉଛି, ବାହାର କରିବ। √4 ଏହା ଦେଇଛି, ଏତିକି ଅଛି ନା ନାହିଁ? ଦେଖ, ଦୁଇ ପଟରେ ଘାତ 12 ନେଇଯାଅ, ଆର ଘାତ 12, ଏପଟରେ ଘାତ ବି କେତେ 12 ନେଇଗଲ, ସରି, ଏପଟେ ଘାତ ବି 12 ନେଇଗଲ। 12 ନେଲା ପରେ କ'ଣ ଏଠି ଚାରି ଘାତ ଆମେ ଲେଖିପାରିବା 1/4, ବୁଝିପାରୁଛ? ଚାରି ଯେଉଁ ଥିଲା ଇଣ୍ଟୁ 12, ତାପରେ ଗ୍ରେଟର ଦେନ୍ ଏଇଟା ଲେଖିବା ତିନି ଘାତ ଯେଉଁଟା √3 ଅଛି 1/3, ଏଇଟା ହେଲା କେତେ ଅଛି ନା 12, କ୍ୟାନସଲ୍ ହେଲେ ତିନି, ତାହେଲେ ଚାରି ଘାତ ତିନି, ଏଇଟା ଘାତ ହେଇଗଲା କେତେ ନା ତିନି ଘାତ ଚାରି। ଚାରି ଘାତ ତିନି ମାନେ ଚାରି ଘାତ ତିନି, ଚାରିକୁ ତିନି ଥର ବୋଲେ କେତେ ହେଲା ନା ଚାରି ଚଉ ଷୋହଳ ଚଉଷଠି ହେଲା। ତାପରେ ଏଇଟା ଅଛି କେତେ? ତିନି ଘାତ ହେଲା କେତେ? ତିନି ତିନି ନଅ, ନଅ ନଅ 81। ଦେଖ, ଏଇଟା କ'ଣ ଠିକ୍ ହେଉଛି? 81ଟା ବଡ଼ ହେଉଛି, ତାହେଲେ ଏଇଟା ଠିକ୍ ହେଇପାରିଲା ନାହିଁ, ବୁଝିପାରୁଛ? ତାହେଲେ ଏଇଟା କ'ଣ ଏଇଟା ଠିକ୍ ନୁହେଁ। ସେଇଭଳିଆ ଦେଖିବା ତା ଓଲଟା ଦେଖ, ଯଦି ତିନି ଆଡ଼କୁ ଥିବ, ଏପଟା ଥିବ, ହେଲା, ଆମେ କ'ଣ କରିପାରିବା? କେଉଁଟା ବଡ଼ ହେଉଥିବ ନିଜେ ଦେଖିବ। ଏମିତି କଲା ପରେ ନିଜେ ଦେଖିବେ କେଉଁଟା ବଡ଼ ହେଉଛି, କେଉଁଟା ସାନ ହେଉଛି, ହେଲା। ଏଇଭଳିଆ ସବୁଗୁଡ଼ା ଫାଇଣ୍ଡ ଆଉଟ୍ କରି ଏମିତି ସବୁଗୁଡ଼ା ବାହାର କରିବ, ଯେଉଁଟା ଆନ୍ସର୍ ହେଲା ସେଇଟା ହିଁ ଲେଖିବ, ବୁଝିପାରୁଛ? ଆଉ ଯେଉଁଟା I ଏକ୍ସଟା ଦେଇଛି, ବୁଝିପାରୁଛ? ଦେଖ ବା କହିଦେଉଛି ଭି ଟ୍ରିପଲ୍ ଏଇଟା ଏମିତି ଗୋଟେ ଦେଖିଲେ ଆଇଟା, ତାହେଲେ ଏଟା ପାଇଲନି, ଏଟା ପାଇଲ ନାହିଁ, ଭୁଲ ହେଲା, ଏଇଟା ହେଲାନି। ତା ଦେଖିବା ବିଟା ହେଉଛି କ'ଣ ହେଉଛି? ବିରେ ଘାତ ଯଦି ନେବା, ଯେମିତି ଦିଆହେଇଛି ଚାରିର ଏଠି 1/3 କରିପାରିବା, ତାର ନେଲେ କ'ଣ 12 ଉପରେ ନେଇଛି, ଗ୍ରେଟର ଦେନ୍ ଅଛି କାହା ସହିତ ନା ତିନି ଘାତ ହେଲା କେତେ 1/4, ତାର ଆମେ କରିବା ଏଠି 12 ହେଲା। ତ ଏଠି କଲେ କ'ଣ ହେଇଯାଉଛି? ତିନି ଘରେ ଚାରି ତିରି 12, ଏଇଟା ହେଲା ତିନି, ମାନେ ଚାରି ଘାତ କେତେ ପାଉଛ ନା ଚାରି, ଏଇଟା ପାଇଲ ତିନି ଘାତ କେତେ ତିନି ହେଲା। ଚାରି ଘାତ ଚାରି ମାନେ କେତେ? ଚାରି ଷୋହଳ, ଏଇଟା 256, ଗ୍ରେଟର ଦେନ୍ କେତେ? ଏଇଟା 27। ହଁ, ଏଇଟା 27ଟା ବଡ଼ ହେଉଛି, ତାହେଲେ ଏଇଟା ହେଲା ହିଁ କ'ଣ ଠିକ୍ ଆନ୍ସର୍ ହେଲା। ଏଇଟା ତୁମେ ନେଇକି ଦେଖିବ ଠିକ୍ ହେଉଛି ଭୁଲ ନିଜେ କରିବ। ଏଇଟା ଯଦି ଦେଇଛି I ଏକ୍ସଟା କହିଲେ କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍, ଏଇଟା ହେଇଥିବ କ'ଣଟା ନା ରିଏଲ୍ ନମ୍ବର ଆର୍ କଥା କୁହାଯାଇଛି, ବହିରେ ଦେଖିଥିବେ ଗୋଟେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି।
ତାପରେ ଯେଉଁ କୁହାଯାଇଛି ହେଲା, କେଉଁଟା ମନେକର ଏତିକିରେ କେଉଁଟି ଏକ୍ସ ମୂଲ୍ୟ କେତେ ହେଲେ ଏଇଟା ପରିମେୟ ହେବ? ମନେ ରଖିଥାଅ, ପରିମେୟ କଥା କହିଲେ ଏଇଟା କ'ଣ ଅଛି କ୍ୱେଶ୍ଚନ୍, ସରି, ପରିମେୟ କଥା କହିଲେ କ'ଣ କରିବା? ଏଠି ଦେଖ ଦିଆଯାଇଛି, ଦେଖିପାରୁଥିବ ଏଇଟା ଯେଉଁ ଅଛି। ତା ପରିମେୟ କଥା ଲେଖିବା କ'ଣ ହେଉଛି ନା ଓଲଟା ଗୁଣିଆ। ମନେ ରଖିଥାଅ, ଏଇଟା କେତେ ଅଛି ବୁଝ ଆଗେ, 5 root 5 plus root 2 ଅଛି। ତାର ପରିମେୟ କରିବାକୁ ଗଲେ √5 ମାଇନସ୍ √2 ଗୁଣିଲେ ପରିମେୟ ହେଇଯିବ। ବୁଝ ଆଗେ, ମାଇନସ୍ ମାନେ ଏଇଟା ଗୁଣିଲେ ପରିମେୟ। ଅର୍ଥାତ୍ କେମିତି ହେବ ନା ଗୁଣିଲେ ଦେଖ, a plus b whole a minus ସୂତ୍ର ପଡ଼ିଲେ √5ର ସ୍କୋୟାର ହେଲା 5, 2ର ସ୍କୋୟାର √2ର ସ୍କୋୟାର ହେଲା 2, ଫେଡ଼ିଲେ 3 ପାଇଯିବା। ଏଇଟା ହିଁ ଆନ୍ସର୍ ହେବ, ବୁଝିପାରୁଛ? ତାପରେ ଦେଖିବା ଏକ୍ସ ଆଇଟା ଦେଖିବା। ହେଲା, ଏକ୍ସ ଆଇଟା କୁହାଯାଇଛି ଏଇ ଯେଉଁ ଏକ ପରିମେୟ, ମନେକର ଏକ ପରିମେୟ ସଂଖ୍ୟା ହେଲେ ଏକ୍ସ ମୂଲ୍ୟ କେତେ ହେବ? ମନେରଖ ଏତିକି, ଏକ ପରିମେୟ ସଂଖ୍ୟା ହେଲେ, ପରିମେୟ ସଂଖ୍ୟା ହେଲେ ଏକ୍ସ ମୂଲ୍ୟ କେତେ ହେବ? ତ ପରିମେୟ ସଂଖ୍ୟା କଥା ତ କୁହାଯାଇଛି, ଆମେ କ'ଣ କରିବା ନା ଦେଖ, ଏକ୍ସ ଜାଗାରେ ସବୁ ମୂଲ୍ୟ ପକାଇବା। ଦେଖ, ଏକ୍ସରେ ମୂଲ୍ୟ ପକାଇବା। ଦେଖ, ଏକ୍ସ ଜାଗାରେ କେତେ ପକାଇବା ନା 1 ମାଇନସ୍ √2 ପକାଇଲା, ପ୍ଲସ୍ 1 ମାଇନସ୍ √2, ବୁଝିପାରୁଛ? ପକାଇଲେ ହେଲା 1 1 2 ହେଇଗଲା, √2 √2 ହେଲା ଖାଲି, ସରି, √2 √2 ହେଲା 2 √2। ଦେଖ, ଏଇଟା କ'ଣ ପରିମେୟ ସଂଖ୍ୟା ହେଉଛି? ତ ଏଇଟା ନୁହଁ। ତାହେଲେ ଏଇଟା ଏଟା ଆନ୍ସର୍ ହେଇପାରିବନି। ସେଭଳିଆ ବିଟା ଦେଖିବା। ବୋଲେ ସେ ଦେଖ, ବିଟା ଦେଖିବା, ଏକ୍ସର ମୂଲ୍ୟ ପକାଇବା କେତେ? √2 ମାଇନସ୍ 1, ତାପରେ ପ୍ଲସ୍ 1 ମାଇନସ୍ √2 ପକାଇଲ। √2 √2 କ୍ୟାନସେଲ୍, କେତେ? Minus 1 plus 1 cancel, 0। ତ ଜିରୋଟା ହେଲା ପରିମେୟ ସଂଖ୍ୟା ହେଉଛି। ତାହେଲେ ଏଇଟା ହିଁ ବିଟା ହିଁ ଆନ୍ସର୍ ହେବ, ବୁଝିପାରୁଛ? ସେମିତି ତୁମେ ସିଟା ଡିଟା ପକେଇକି କରିବ। ହେଲା, ଆଉ ଯେଉଁଟା ଦିଆଯାଇଛି ଦେଖ, ଏକ୍ସ ଡବଲ୍ ଏଇଟା ଆର ମୂଲ୍ୟ ପଚାରି କାହା ସହିତ ସମାନ, ଦେଖିପାରୁଛ? ତ କ'ଣ କରିବ? ସବୁଗୁଡ଼ାକୁ ଲଘିଷ୍ଠ ଆକାର ଲେଖିଲେ କ'ଣଟା କାହା ସହିତ ସମାନ ହେଇଯିବ ନିଜେ ଦେଖିବ। ହେଲା, ସବୁଗୁଡ଼ାକୁ ଲଘିଷ୍ଠ ଆକାର ଲେଖିବ। ଏଇ ଯେଉଁ ଦିଆଯାଇଛି 4 ବାଇ କେତେ ଅଛି ନା √6 ଏ ଅଛି। ହେଲା, ତାହେଲେ କ'ଣ କରିବ? ଆକୁ ଯଦି କେତେ √2ରେ କାଟୁଛି, ଏଇଟା √3 ହେଇଯାଉଛି, କିନ୍ତୁ ଉପରେ ହେଇଗଲା କେତେ? 2 √2। ତାହେଲେ ଏଇଟା ଆନ୍ସର୍ ନୁହେଁ, ବୁଝିପାରୁଛ? ଏଇଟା ଆନ୍ସର୍ ହେଉନି। ତାପରେ ଦେଖିବା, ଏଇଟା ଦେଖିବା, ଯଦି ଏଇଟା କାଟିଲେ କେତେ ହେଇଯାଉଛି? ଆକୁ ଯଦି କ୍ୟାନସେଲ୍ କରିବା, ଭଲସେ ଦେଖ, ବିଟା ଯଦି କ୍ୟାନସେଲ୍ କରୁଛ, ବିଟା √6 ଅଛି, ତଳେ ହେଲା ଖାଲି 3। ଆଚ୍ଛା, √6 ଭାଙ୍ଗି ପାରିବା √2 ଇଣ୍ଟୁ, ଭଲସେ ଦେଖ, √2 ଇଣ୍ଟୁ √3, ତଳ 3ଟାକୁ କରିପାରିବେ √3 ଇଣ୍ଟୁ √3। ଏଟାରେ କ୍ୟାନସେଲ୍ ରହିଲା କେତେ ନା √2 ବାଇ √3 ରହିଯାଉଛି। ତ ଆନ୍ସର୍ ହେଇଗଲା। ତାହେଲେ ବିଟା ଏଠି ଆନ୍ସର୍, ଦେଖିପାରୁଛ? ଏଠି ଆନ୍ସର୍ କିଏ? ବିଟା ପାଇଲ ଆନ୍ସର୍। ତାପରେ ଦେଖିବା ଏକ୍ସ ଟ୍ରିପଲ୍ ଏଇଟା ଯାହା ଦିଆଯାଇଛି। ହେଲା, 3 ରୁଟ୍ ଆକୁ ଲେଖିଲ, 7 √8 ଅଛି। ହେଲା, 3 ରୁଟ୍ ଲେଖିଲ, 7 √8, 7 √8କୁ ଲେଖିପାରିବ 2 √2 ଲେଖିଦେଇପାରିବା। ହେଲା, ତାକୁ ରୁଟ୍ ଓଭର କଲେ ତାହେଲେ 3 √2, ଏଇଟା ହେଲା କି 7 ଦୁଣେ 14 √2, ତା 14 3 କେତେ? 17 √2। ତା ଆନ୍ସର୍ 17 √2 ଅଛି କି? 17 √2 ନାହିଁ। ଦେଖ, 7 ଦୁଣେ 14, 14 3 17, ଆଉ ନାହିଁ ମାନେ ଆନ୍ସର୍ ଏଥିରେ କୌଣସିଟି ଆନ୍ସର୍ ନୁହେଁ, ବୁଝିପାରୁଛ? 7 ଦୁଣେ 14, 3 ହେଲା। ଦେଖିପାରୁଥିବ, ଏଠି ନାହିଁ ମାନେ ଏଟା ଆନ୍ସର୍ ହେଉନି। ଆଚ୍ଛା, ତା ପରବର୍ତ୍ତୀ ଦେଖିବା 2 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି। ଦେଖ, କେଉଁ ମନେକର ଏ ଉକ୍ତି ଗୁଡ଼ିକ କେଉଁଟା ସତ୍ୟ ଆଲୋଚନା କରିବା, କେଉଁଟା ମିଥ୍ୟା ଦେଖିବା। ଏଇଟା ବହୁତ ସହଜ, ଖାଲି ଜଷ୍ଟ ଜିରୋଟା ପରିମେୟ ସଂଖ୍ୟା ବା ଏଇଟା କ'ଣ ରିଏଲ୍ ନମ୍ବର ଅଛି, ହଁ ଠିକ୍ ହେବ। ଏଇଟା ହେଲା କ'ଣ ଅଛି? √16ର ରୁଟ୍ ବାହାର କରିପାରୁଛ, ପରିମେୟ ସଂଖ୍ୟା ହେବ। ଏଇଟା ବାସ୍ତବ ସଂଖ୍ୟା ଅଛି, ଠିକ୍ ଅଛି। ଏଇଟା ସମାନ ଠିକ୍ ଅଛି। ତାପରେ ଏଇଟା କ'ଣ ଅଛି? ଆମ ପରିମେୟ ସଂଖ୍ୟା ହେବ, ନେଗେଟିଭ୍ ଥାଉ, ପରିମେୟ ସଂଖ୍ୟା ହେବ, କିଛି ନାହିଁ। ଏଇଟା ଅପରିମେୟ ସଂଖ୍ୟା ହେବ, ହଁ ଠିକ୍ ଅଛି, ଅପରିମେୟ ସଂଖ୍ୟା, ସରି, ହଁ ଏଇଟା ଭିଟା ଭୁଲ ହେବ। ଏଇଟା ପାଏଟା ହେଉଛି ଏକ ଅପରିମେୟ ସଂଖ୍ୟା, ତ ଏଇଟା ଭୁଲ ହେବ, ମନେକର ଭିଟା ଭୁଲ, ଏଇଟା ବି ଭୁଲ, ଭି ଏଇଟା ବି ଭୁଲ, ତାପରେ ଏଇଟା ବି ଭୁଲ। ଏଇଟା ହେଲା ପରିମେୟ ସଂଖ୍ୟା, ଅପରିମେୟ ହେଇଯାଉଛି କିନ୍ତୁ ପରିମେୟ ଭିତରେ ଲେଖା ହେଇଛି, ତ ଏଇଟା ଠିକ୍ ହେବ। ହେଲା, ତାପରେ ପାଏଟା ଅପରିମେୟ ସଂଖ୍ୟା, ହଁ ଠିକ୍। ଆଉ କ୍ୟୁ ବା କ୍ୟୁ ଆଉ ୟୁନିୟନ୍ କ୍ୟୁ ଡ୍ୟାସ୍ ହେଲା, ଏଇଟା ହେବ ଠିକ୍ ଅଛି, ରିଏଲ୍ ନମ୍ବର ବାସ୍ତବ ସଂଖ୍ୟା ହେଇଥିବ, ଟେବୁଲ୍ ଦିଆଯାଇଛି, ଏଇଟା ଭୁଲ ହେବ। ହେଲା, ତାପରେ ହଁ ଏଇଟା ଠିକ୍ ହେବ, ରିଏଲ୍ ନମ୍ବର ସବଟ୍ରାକ୍ଟ କଲେ ଏତିକି ରହିବ, ଠିକ୍ ଅଛି। ତାପରେ ଏଇଟା ଦିଆଯାଇଛି କେଉଁଟା ନା ଟ୍ରିପଲ୍ ଏଇଟା କଥା କୁହାଯାଇଛି, ୟାଙ୍କ ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ବିଦ୍ୟମାନ, ହଁ ଠିକ୍ ଅଛି। ହେଲା, ଏଇଟା ଏକ କ'ଣ? ଏଇଟା ଏକ ପରିମେୟ ସଂଖ୍ୟା ନା। ଦେଖ, ଇଏ ଦେଖ, 2ଟା ଶୂନ ଏକରେ, ତାପରେ 3ଟା ଶୂନ ଆସିଲା, ତାପରେ 4ଟା ଶୂନ, ଯଦି ସବୁ ଯାଏଁ 1 2ଟା ଶୂନ, ତାପରେ 2ଟା ଶୂନ, ତାପରେ 2ଟା ଶୂନ ଥାନ୍ତା, ଏଇଟା ହେଲା ପରିମେୟ ହେଇଥାନ୍ତା। ଏଇଟା ହେଲା କ'ଣ? ଅପରିମେୟ ହେବ।
ତାପରେ ଏକ୍ସ ବିଲଙ୍ଗସ୍ ଟୁ ଆର୍ ହେଲେ ଏଇଟା କ'ଣ 1 ହେବ? ହଁ, ଏଇଟା ତ ସବୁବେଳେ ଏମିତି କରିପାରିବା, ହେଲା, ବୁଝିପାରୁଛ? ଆଚ୍ଛା, ଏତିକି ହେଇପାରିବା କଥା ମନେ ରଖିଥାଅ। କିନ୍ତୁ ଦେଖ, ଏଇଟା ଭୁଲ ହେବ। କାହିଁକି ନା ମନେ ରଖିଥାଅ, ଯଦି ଏକ୍ସ ମୂଲ୍ୟ 0 ହେଇଗଲା, ବୁଝିପାରୁଛ? ଏକ୍ସ ମୂଲ୍ୟ ହଁ ଜିରୋ ହେଲେ ବି ହେଇପାରିବ, କିଛି ନାହିଁ। ଜିରୋ ଦେଲେ କ'ଣ ତା ଭିତରେ ଗୁଣେଇ ସେ ଜିରୋ ବାହାରିବ ନା, ଜିରୋ ହେଲେ ହେଇପାରିବ। ଏକ୍ସ ବିଟା ଠିକ୍ ଅଛି, ହେଲା। ତାପରେ ଦୁଇଟି ମନେକର ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ। ହଁ, ଗୋଟେ ପରିମେୟ ସଂଖ୍ୟା 3 ଆଉ ଗୋଟେ ନେଲ 5, ଆକୁ ମିଶାଇଲେ କେତେ ନା 8, 8 ଗୋଟେ ପରିମେୟ ହେବ, ଏଇଟା ଠିକ୍ ହେବ, ହେଲା। ତାପରେ ଦେଖିବା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ, ଏଇଟା କେବେ ବି ହେଇପାରିବନି। ମନେକର ଦୁଇଟା ପରିମେୟ ସଂଖ୍ୟା ନେବା, ମନେକର ଯେଉଁ ପୂର୍ବ ଦିନ ମିଶାଉଥିଲେ 3 ଗୋଟେ ଆଉ ଗୋଟେ ହେଲା 6 ଗୋଟେ, ଏଇଟା 9, ଏଇଟା କ'ଣ ପରିମେୟ ହେଉଛି? ଏଇଟା ହେଇପାରିବନି, ଭୁଲ ହେଲା, ସରି ଅପରିମେୟ ହେଉଛି, ଭୁଲ ହେଲା। ତାହେଲେ ଦୁଇଟି ଅପରିମେୟ ସଂଖ୍ୟା ଯୋଗଫଳ, ମନେକର ଦୁଇଟି ଅପରିମେୟ ସଂଖ୍ୟାର, ପିଲାମାନେ ଆମେ ଦେଖୁଛେ କୋଶ୍ଚିନ୍ ଅଛି ଏକ୍ସ ଭି ଟ୍ରିପଲ୍ ଆଇଟା, ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ, ଦୁଇଟି ଅପରିମେୟ ସଂଖ୍ୟା ଯୋଗଫଳ ଏକ ପରିମେୟ। ହଁ, ହେଇପାରେ, ହେଲା। କେମିତି ନେବା? ଯେମିତି କହୁଥିଲା ଗୋଟେ ପୂର୍ବରୁ 3 √2 ନେଇଥିଲେ, ହେଲା, ପ୍ଲସ୍ ମାଇନସ୍ 3 √2 ନେଉଥିଲେ, ଏଥିରେ ମିଶିଲେ କେତେ? ଜିରୋ ହେଲା। ଜିରୋଟା ଯେ କ'ଣ ନା ପରିମେୟ, ଏଇଟା ଠିକ୍ ହେବ, ହେଲା। ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଏକ ଅପରିମେୟ ସଂଖ୍ୟା। ହଁ, ଏଇଟା ବି ଠିକ୍ ହେବ। ମନେକର 3 √2 ଅଛି, ଆଉ ଗୋଟେ ହେଲା 4 √3, ୟାକୁ ଗୁଣିଲେ 4 3 12 √6, ଏଇଟା ଗୋଟେ ଅପରିମେୟ ସଂଖ୍ୟା ହେଉଛି, ଠିକ୍ ଅଛି। ତାପରେ ପାଏ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ, ମନେକର ପାଏ ସହିତ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଅପରିମେୟ ହେବ ନା? ଯଦି ଆମେ ମାଇନସ୍ ପାଏ ଯୋଗ କରିଦେବା କ'ଣ ହେଇଯିବ? ପରିମେୟ ହେଇଯାଉଛି, ଜିରୋ ହେଇଯାଉଛି, ତାହେଲେ ଏଇଟା ଭୁଲ ହେଲା। ତାପରେ ଦେଖ, ଏତିକି 1 ନମ୍ବର 2 ନମ୍ବର ପଢ଼ିଲେ, ପରବର୍ତ୍ତୀ ପାର୍ଟ ଆମେ ସବୁଗୁଡ଼ା ଆଲୋଚନା କରିବା।